ଝିଅ, ତୁ ପୁଣି ଏଠିକି ଆସିଛୁ?
ଜାଣିଛୁ ମା, ଏ ସତ୍ୟଙ୍କୁ ଚିହ୍ନିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ସତ୍ୟଙ୍କ ନାଁ ବି ଜାଣିଛି।
ତା ମାନେ ସତ୍ୟ ତମେ ଚରିତ୍ରହୀନ ବୋଲି ମିଶିଥିଲ? ସତ୍ୟ, ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
ଆରେ, ମତେ ବିଶ୍ୱାସ କର ପ୍ରିୟା, ମୁଁ ୟାକୁ ଚିହ୍ନିନି କି ଜାଣିନି। ଆଉ ଇଏ ମୋ ନାଁ କେମିତି ଜାଣିଲା, ସେ କଥା ବି ମତେ ଜଣା ନାହିଁ।
ଆଚ୍ଛା, ମୋ ଭାଇକି ତମ ସେ ଯାହା ହଇରାଣ କଲୁ, ମୋ ବାନ୍ଧବୀ ଉପରେ ନଜର ପକେଇଲୁନି? ତମେ ଜାଣିଛ ସତ୍ୟ ଇଏ କିଏ? ଇଏ ସେ ଛତର ଖାଇ ରାନୀ ପଣ୍ଡା, ନୂଆ ନୂଆ ଟୋକାକୁ ପଟାଇ ଫାଇଦା ଉଠେଇବା କାମ।
ହୁସିଆର ଥିବ, ତା ନହେଲେ ତମକୁ ବି କେତେବେଳେ ତା ପଲରେ ପକେଇଦବ।
ତତେ କେତେ ଥର ମନା କରିଛି ଆମ ଘରକୁ ଆସିବୁନି। କାହିଁକି ଆସିଛୁ? କଣ ପାଇଁ ଏଠିକି ଆସିଛୁ?
ବିକାଶ ଜେଲରୁ ଫେରିବା ପରେ ତାଙ୍କ ସହିତ ଥରୁଟେ ବି ମୋର ଦେଖା ହେଇନି। ମୁଁ ଟିକେ ଦେଖା କରିବାକୁ ଚାଲି ଆସିଲି।
କଣ କହିଲୁ? ତୁ ବିକାଶ ଭାଇକୁ ଦେଖା କରିବୁ? ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏ କଥା ସ୍ତ୍ରୀ ଜାଣିଲେ ସେ ଘରେ ରହିବନି।
ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ। ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, ସେମିତି କେବେ ବି ହେଇପାରିବନି। ନାଇଁ।
ଏଇ! ଯାଉଛୁ ବେ ବେଶ୍ୟା। ଆଜି ଭଳି ଦିନରେ ମୋ ଭାଇଙ୍କ ମୁହଁ ଚାହିଁଲେ ପାପ। ବାହାର, ବାହାର ଘରୁ।
ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ଥରୁଟେ ମତେ ଦେଖା କରିବାକୁ ସୁଯୋଗ ଦିଅ। ମଉସା, ମୁଁ ପଦୁଟି କଥା ହେଇକି ଚାଲିଯିବି, ବେଶୀ ସମୟ।
କଣ କହିଲୁ? ମୋ ଭାଇକୁ ଦେଖା କରିବୁ? ଦେଖା କରୁ ଭାଇ। ବାହାର,
ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ନେହୁରାଉଛି, ଥରୁଟେ ମୋ କଥା ଶୁଣ।
ଭଲରେ କହୁଛି, ବାହାର ଯା, ବାହାର ଯା।
ପ୍ରିୟା।
କଣ ହେଇଛି? ଘରେ ଏମିତି ବାଡ଼ି ହଉଛି କାହିଁକି?
ବିକାଶ!
ବାପା, ଏ ଝିଅ କିଏ?
ଆପଣ କଣ ତାକୁ ଚିହ୍ନି ନାହାନ୍ତି?
ହଁ, କୋଉଠି ଦେଖିଲା ଦେଖିଲା ପରି ମନେ ହଉଛି। ଆରେ ହଁ, ମନେ ପଡ଼ିଲା, ଇଏ ତ ଆଇଟମ ଗାର୍ଲ ରାନୀ ପଣ୍ଡା। ତମେ ଜାଣିଛ ସତ୍ୟ, ଏ ଝିଅର ଇତିହାସ ତମେ ଜାଣିଛ? ବ୍ରାହ୍ମଣ ଘର ଝିଅ ଇଏ, ହେଲେ ବେଶ୍ୟା ତାଲିକାରେ ନାଁ ଲେଖିଦେଇଛି।
ଏସବୁ ଖାଲି ତା ଦୋଷ ନୁହଁ, ତା ପରିବାରର ଦୋଷ, ବିଶେଷ କରି ତା ମାର ଦୋଷ।
ମା ଧନ୍ଦା କରୁଥିବ, ସେଥିପାଇଁ ଝିଅ ଧନ୍ଦା କରୁଛି ଆଉ କଣ?
ବାସ୍ ପ୍ରିୟା, ବାସ୍। ଏତେ ଛୋଟ କଥା ଗୁଡାକ କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ଆକାଶଟା ଛିଡି ପଡ଼ିବ, ବସୁଧାଟା ଫାଟିଯିବ।
ତୋ ଛାତିଟା ଫାଟି ଯାଉନି କାହିଁକି? ଏତେ କଥା ଶୁଣି ଏଠି ଠିଆ ହେଇଛୁ କେମିତି? ଏଠୁ ଚାଲି ଯାଉନୁ କାହିଁକି?
ତମକୁ କାହିଁକି ବାଧୁଛି ବାବୁ? କାହିଁକି ତମକୁ ବାଧୁଛି?
ଠିକ କଥା ତ। ସତ୍ୟ, ତମର କଣ ହେଲା?
ହଁ।
ତମେ କେମିତି ରିଆକ୍ଟ କଲ?
ନାଇଁ, ମାନେ ପ୍ରିୟା, ସେ କଥା କଣ କି, ମା କଥା ପଡ଼ିଲା ତ, ମୋ କହିବା କଥା, ତା ମା କିଏ, ମୋ ମା କିଏ? ମା ତ ମା ନା।
ଯଦି ତମ ମା ମୋ ମା, ତାହେଲେ ମୁଁ କଣ?
ଚୁପ୍! ଟୋକିନି ବେଶ୍ୟା, ତୁ କେବେ କାହାର ଭଉଣୀ ନ ପାରୁ, କୋଉ ବାପାର ଝିଅ ନ ପାରୁ, କୋଉ ମାର ବି ଝିଅ ନ ପାରୁ। ବାହାର ଯା, ବାହାର ଯା ଏ ଘରୁ।
ଚାଲିଯିବି ବାବୁ, ଚାଲିଯିବି ମୁଁ ଏଠୁ। ଏତେ ମାଡ଼ ଗାଳି ଖାଇସାରିବା ପରେ ଏଠି ଗୋଟିଏ ମୁହୂର୍ତ୍ତ ବି ମୁଁ ରହିବିନି। ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। କୁହ ବିକାଶ ଦାସ, କୁହ ମତେ, କାହିଁକି ମତେ ଭଲ ପାଇ ଠକିଦେଲ? କାହିଁକି ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ?
ବାପା, ପ୍ରିୟା, କି ଫାର୍ସ ଆଞ୍ଜଳି! ଘରେ ଗେଷ୍ଟ ମାନେ ଅଛନ୍ତି, ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋ ନବବିବାହିତା ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, କୁହ ମତେ, କାହିଁକି ମତେ ବାହା ହବ ବୋଲି କହି ଆଉ କାହାକୁ ଧରିଲ? କାହିଁକି ମୋ ପେଟରେ ବଢୁଥିବା 3ଟା ଯିବି, ନିଶ୍ଚୟ ଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବକୁ ସବୁ ସତ କଥା ଗୁଡାକ ଜଣେଇ ଦେଇକିରି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର ଭାଙ୍ଗିବୁ? You
ବାହାରବେ, ସତ କଥା କହିଦେଇକି ଯିବି। କିଛି ରହିଛି। ମୁଁ ଏକୁଟିଆ ବୋଲି ଆଜି ତମେ ମାନେ ସମସ୍ତେ ମତେ ଏଠୁ ମାଡ଼ ମାରି ତଡ଼ି ଦଉଛ। ହେଲେ ଆସିବି ମୁଁ, ପୁଣି ଥରେ ଏଠିକି ଆସିବି। ତମ ମାନଙ୍କ ଠାରୁ ମୋ ପ୍ରଶ୍ନର ଉତ୍ତର ମୁଁ ପାଇକି ଯିବି। ଲଢ଼ିବି ମୁଁ ତମ ଭଳି ବଡ଼ଲୋକମାନଙ୍କର ଔକାତ ସହିତ ମୁଁ ଲଢ଼ିବି, ଲଢ଼ିବି ମୁଁ ତମ ଭଳି ଘୋଡ଼ା ହାତୀମାନଙ୍କ ସହିତ ମୁଁ ନିଶ୍ଚୟ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ।
ତୁ ମତେ ଅଭିଶାପ ଦେଲ ନାନୀ, ଏ ସତ୍ୟ ଅନ୍ଧ ମୂକ ବଧିର ପାଲଟି ଯାଉ।
ପରିସ୍ଥିତିର ଅନ୍ଧ ପୁଟୁଳିଟା ଆଜି ମତେ ଅନ୍ଧ ସଜେଇଦେଲା।
ମୁଁ ତତେ ଚିହ୍ନି ପାରିଲିନି,
ମାୟାର ଅଖା ମୋ ପାଟିକୁ ଚୁପ୍ କରିଦେଲା।
କିଛି ପ୍ରତିବାଦ କରିପାରିଲିନି।
ନୀତି ନିୟମ ପରମ୍ପରାର ବନ୍ଧନ ଆଜି ମତେ ପଙ୍ଗୁ ସଜେଇଦେଲା।
ଏତେ ମାଡ଼ ଖାଇଲୁ, ମୁଁ ତୋ ପିଠିକୁ ଆଉଁସି ଦେଇ ପାରିଲିନି।
ତମେ ମତେ କ୍ଷମା କରିଦେବ ରାଣୀ, ତମେ ମତେ କ୍ଷମା କରିଦେବ, ତମେ ମତେ କ୍ଷମା କରିଦେବ।
ତୁ ମତେ କ୍ଷମା କରିଦେ ନାନୀ, କ୍ଷମା କରିଦେ ମତେ, କ୍ଷମା କରିଦେ।
ସତ୍ୟ, ରାଣୀ ତମର କିଏ?
ତମ ସହିତ ତାର ସମ୍ପର୍କ କଣ?
ସେ କଣ ତମ ସମ୍ପର୍କୀୟ?
ତମେ କଣ ତାକୁ ଜାଣିଛ?
ସେଇଟା ଗୋଟେ ଚରିତ୍ରହୀନ।